ବର୍ତ୍ତମାନର ବଡ଼ ଖବର, ଆଗାମୀ ନିର୍ବାଚନକୁ ସ୍ୱଚ୍ଛ ନିରପେକ୍ଷ ରଖିବାକୁ ବ୍ରହ୍ମପୁର ପୁଲିସ ଦେଖାଇଛି ତତ୍ପରତା। ଆଗାମୀ ପୌର ନିର୍ବାଚନକୁ ନିରପେକ୍ଷ ସ୍ୱଚ୍ଛ ରଖିବାକୁ ନେଇ ବ୍ରହ୍ମପୁର ପୁଲିସ ପକ୍ଷରୁ ଦେଖାଦେଇଛି ତତ୍ପରତା। ତେଣୁ ଆରମ୍ଭ ହୋଇଛି ଫୁଟ ପେଟ୍ରୋଲିଂ। ତେଣୁ ଆଜି ବ୍ରହ୍ମପୁରରେ ବିଭିନ୍ନ ସ୍ଥାନରେ ପୁଲିସ ପକ୍ଷରୁ ଲୋକଙ୍କୁ ସଚେତନତା କରିବା ସହ ଫୁଟ ପେଟ୍ରୋଲିଂ ହୋଇଥିବା ଦେଖାଦେଇଛି ଏବଂ ଏହା ନିର୍ବାଚନ ଶେଷ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର।
ଦେଖନ୍ତୁ, ଆଉ ନିର୍ବାଚନ ଅଳ୍ପ ଦିନ ରହିଲା। ତେବେ ଯେହେତୁ ନିର୍ବାଚନ ପ୍ରଚାର ପ୍ରସାର ସମସ୍ତ ରାଜନୈତିକ ଦଳ ଆରମ୍ଭ କଲେଣି ଏବଂ ଟିକେ ଇଲେକ୍ସନ ମୋଡ଼ରେ ସହରଟା ଆସିଲାଣି, ପୋଲିସ ବି ସେଇ ହିସାବରେ ଆମେ ଆମର ବି ଡେଲି ପେଟ୍ରୋଲିଂ, ପବ୍ଲିକ କଣ୍ଟାକ୍ଟ ଏସବୁ ଜିନିଷରେ ଗୁରୁତ୍ୱ ଦିଆହେଉଛି। ଆମେ ଭାବିଛୁ, ଯେହେତୁ ଆପଣ ଜାଣିଛନ୍ତି ଯେ ବ୍ରହ୍ମପୁରରେ ବହୁତ ଲେନ୍ ବାଇ ଲେନ୍ ଗୋଟେ ଡେନ୍ସଲି ପପୁଲେଟେଡ୍ ଏରିଆ ଅଛି, ସେଥିପାଇଁ ଆମେ ଫୁଟ୍ ପେଟ୍ରୋଲିଂ ବହୁତ ଇଫେକ୍ଟିଭ we patrolling, ଆମେ ଭାବୁଛୁ ଯେ ଫୁଟ୍ ପେଟ୍ରୋଲିଂ ବହୁତ ଇଫେକ୍ଟିଭ ହେବ। ସେଥିପାଇଁ ପ୍ରତ୍ୟେକ ଦିନ ଆମର ସବୁ ସ୍ତରର ଅଫିସରମାନେ ଫୁଟ୍ ପେଟ୍ରୋଲିଂ କରୁଛନ୍ତି। ଆମେ ନିର୍ବାଚନ ଶେଷ ହେଲା ପର୍ଯ୍ୟନ୍ତ ପ୍ରତ୍ୟେକ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ଟିକେ ସମ୍ବେଦନଶୀଳତା ଅଛି, ଯେଉଁ ଅଞ୍ଚଳରେ କିଛି ସମସ୍ୟା ହେବାର ସମ୍ଭାବନା ଅଛି, ଯେଉଁ ଅଞ୍ଚଳରେ ବିଶୃଙ୍ଖଳାର ଆଣ୍ଟିସିପେସନ୍ କରାଯାଉଛି, ସେଇ ସବୁ ଅଞ୍ଚଳମାନଙ୍କରେ ଆମେ ଫୁଟ୍ ପେଟ୍ରୋଲିଂ କରିବୁ, ଲୋକଙ୍କ ସାଙ୍ଗରେ କଥା ହେଇକି କିଛି ପୁରୁଣା ୱାରେଣ୍ଟକୁ ଉଠେଇବା। ସେଟା ତ ସେଇ ପ୍ରକ୍ରିୟା ଚାଲିଛି ଯେ ପ୍ରତ୍ୟେକ ଦିନ ୱାରେଣ୍ଟ ଏକ୍ଜିକ୍ୟୁସନ୍, ଏକ୍ସାଇଜ୍ ରେଡ୍, ଏସବୁ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଚାଲିଛି। କିନ୍ତୁ ଏଇ ଫୁଟ୍ ପେଟ୍ରୋଲିଂଟା ପ୍ରତ୍ୟେକ ଲେନ୍ ବାଇ ଲେନ୍ରେ ବ୍ରହ୍ମପୁର ସହରରେ ଚାଲୁ ରହିବ ଏବଂ ନିର୍ବାଚନ